ଏଇଟା ଆମର ପଶ୍ଚିମ ଓଡ଼ିଶାରେ ପ୍ରଥମେ ଆମେ ଏବିଏସ ଆୟୁର୍ବେଦକୁ ନେଇ କାମ କରିଥିଲୁ। ଆଉ ଆଜି ହେଉଛି ତାର ଥାର୍ଡ ଆନୁଆଲ ଜେନେରାଲ ମିଟିଂ ଥିଲା ପୁରୀରେ ଜଗନ୍ନାଥ ଧାମରେ। ଆମେ ଏଥିଲାଗି କଲୁ କି ଓଡ଼ିଶା ପରିପ୍ରେକ୍ଷୀରେ ଯେତେବେଳେ ଇଏ ଲଞ୍ଚ ହେଲା, ବିଶେଷ କରି ପଶ୍ଚିମ ଓଡ଼ିଶାରେ ବହୁତ ବ୍ୟାପକ ରୂପରେ ଆମର କରାଯାଇଛି। ୟାକୁ ଆମେ ପୁରୀ ଜଗନ୍ନାଥ ଧାମରୁ ପୁରୀ ଆରମ୍ଭ କରିବାକୁ ଚେଷ୍ଟା କରୁଛୁ। ପୁରା ଓଡ଼ିଶାରେ ଏ ବ୍ୟାପକ ରୂପରେ ସମସ୍ତ ପରିବାରକୁ ନେଇକିରି ଏବିଏସ ଆୟୁର୍ବେଦ ପହଞ୍ଚୁ ଏବଂ ଏହାର ଯୋଉ ଉଦ୍ଦେଶ୍ୟ ଅଛି, ସମସ୍ତଙ୍କୁ କେମିକାଲ ବିହୀନ ପ୍ରଡକ୍ଟ ଦବା, ନିରୋଗ ରଖିବା ଆଉ କମ ଖର୍ଚ୍ଚରେ। ସବୁଠୁ ବଡ କନସେପ୍ଟ ହଉଛି କମ ଖର୍ଚ୍ଚରେ। ତା ସହିତ ଏଥିରେ ମଧ୍ୟ ଯୋଉମାନେ ଆମ ସହିତ ମିଶି ଆଗକୁ ମେମ୍ବରସିପ ନେଇ କାମ କରିବେ, ସେମାନଙ୍କୁ କିଛି ଫାଇନାନ୍ସିଆଲ ଇନକମ ମଧ୍ୟ ମିଳିପାରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଏହାର ପ୍ରଡକ୍ଟ ସମ୍ପୂର୍ଣ୍ଣ କେମିକାଲ ରହିତ, ତା ସହିତ କିଛି ଇନକମର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ସମସ୍ତ ପ୍ରଡକ୍ଟ ଗ୍ୟାରେଣ୍ଟେଡ ପ୍ରଡକ୍ଟ ଅଛି।
पहला तो है, ये एबीएस कंपनी नहीं है, ये एबीएस फैमिली है। कंपनी अलग होता है, फैमिली अलग होता है। हम लोग कंपनी नहीं है, ये एबीएस पूरा फैमिली है। और फैमिली लोगों को लेके हम लोग साल जो तीसरा साल है, वो मनाया है प्रभु जगन्नाथ धाम पुरी संस्कृति मंच में। और सबसे बड़ा बात है कि एबीएस लेके हम लोग का यही मैसेज है कि अभी हम लोग का माननीय प्रधानमंत्री जी नरेंद्र मोदी का जो सबका साथ सबका विकास, तो उसी अगेंस्ट में हम लोग काम कर रहे हैं कि एबीएस आयुर्वेदा ऐसा एक प्लेटफॉर्म है, यहाँ पे सिर्फ आपको काम नहीं, उसके साथ सम्मान, मान सम्मान, इनकम सब कुछ मिलेगा। तो वही हम लोग का मेन फोकस है कि सबको मान सम्मान के साथ इनकम और फ्यूचर और सबसे साथ उनका हेल्थ, पूरा परिवार का हेल्थ सबको मिले।